ସେପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୁଚିଣ୍ଡା କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଝାରସୁଗୁଡ଼ାର ଗୁଜୁରାଟୀପଡ଼ା ସହିତ କୁଚିଣ୍ଡା ଏନ୍ଏସି, ମ୍ୟୁନିସିପାଲିଟି ଅଫିସ୍ ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁରରେ ଥିବା ନିଜ ଘର, ପୈତୃକ ଘର ଏବଂ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଚାଲିଛି। ଭିଜିଲାନ୍ସର ଛଅଟି ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି।
ଶ୍ରୀ ଜିତେନ୍ଦ୍ର କୁମାର ମହାପାତ୍ର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି କୁଚିଣ୍ଡାରେ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି ଏସ୍ପି ଭିଜିଲାନ୍ସ ସମ୍ବଲପୁର ଡାଇରେକ୍ସନରେ ଆଜି ଛଅ ଜାଗା ରେଡ୍ ଚାଲିଛି। ପ୍ରଥମ ଜାଗା ହେଉଛି ଗୁଜୁରାତି କଲୋନୀ ଝାରସୁଗୁଡ଼ା, ତାଙ୍କ ସେ ନିଜେ ରହୁଛନ୍ତି ରେଣ୍ଟରେ ଏଠି। କୋଲାବିରା ରୋଡ଼ରେ ତହସିଲ ଅଫିସ ଝାରସୁଗୁଡ଼ା, ସେଠି ଗୋଟେ ଜାଗା, ତାଙ୍କର ପୈତୃକ ଘର, ତାଙ୍କ ଶ୍ୱଶୁର ଘର ଆଉ ସମ୍ବଲପୁରରେ ତାଙ୍କର ଗୋଟେ ବିଲ୍ଡିଂ।
ସେମିତି ମୁଁ କିଛି କହିବାର ନାହିଁ। ଏଲିଗେସନ୍ ଏମିତି ଯେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କଲେ ଲୋକଙ୍କ ପରସେପସନ୍ ଥାଏ ଯେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ corrupt official and they have much assets disputed to their known income, known source of income, so that it is common affairs, and I welcome all the vigilance squads to search my homes. They have produced me warrant issued by the competent court, and it is nothing to be worried. And I also and my family also supports the entire teams regarding all my valuables. Their search is going on.